ଏହି ଭିଡ଼ିଓରେ ଆମେ କିଛି ନୂଆ ଆଉ ଇମ୍ପୋର୍ଟାଣ୍ଟ ବୀଜଗାଣିତିକ ଅଭେଦ ଶିଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି ଯେ ମୁଁ ତୁମକୁ ପୂର୍ବବର୍ତ୍ତୀ ଭିଡ଼ିଓରେ ଶିଖେଇଥିବା ବୀଜଗାଣିତିକ ଅଭେଦ ଗୁଡ଼ିକୁ ତୁମେ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର। ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, A cube plus B cube ସୂତ୍ର, A cube minus B cube ସୂତ୍ର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ଇତ୍ୟାଦି ଇତ୍ୟାଦି। ଯଦି ତୁମେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହ, ତାହେଲେ ତୁମ ପାଇଁ ଡେସ୍କ୍ରିପସନ୍ ବକ୍ସରେ ପୂର୍ବବର୍ତ୍ତୀ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେ ପୂର୍ବବର୍ତ୍ତୀ ଭିଡ଼ିଓକୁ ଦେଖି ନେଇପାରିବ, ଯାହାଫଳରେ କି ଆଜିର ଭିଡ଼ିଓକୁ ବୁଝିବା ପାଇଁ ତୁମକୁ ସହଜ ହେବ। ଯଦି ତୁମେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନେଇଛ କିମ୍ବା ତୁମେ ବୁଝିସାରିଛ, ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମ ପାଇଁ ଆଜିର ପ୍ରଥମ ଅଭେଦ ରହୁଛି x plus a whole into x plus b। ତ x plus a whole into x plus b ର ସୂତ୍ର ହେବ x square plus a plus b whole into x plus a b। ବର୍ତ୍ତମାନ ଏହି ଅଭେଦକୁ ଆମେ ପ୍ରମାଣ କରିବା। ଦେଖିନିଅ, LHS ରେ କ'ଣ ଆସିବ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାନେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଅଛି x plus a whole into x plus b। ୟାକୁ ଗୁଣନ କରିବା। ତୁମେ ଗୁଣନ କରିବା ଶିଖିଛ। କେମିତି ଗୁଣନ କରାଯାଏ? ବଣ୍ଟନ ନିୟମ ପ୍ରୟୋଗ କରିକି। ପ୍ରଥମେ ଆମେ x ସାଙ୍ଗରେ ଗୁଣିବା x plus b କୁ, ତାପରେ ଆମେ ପ୍ଲସ୍ ଏ ସାଙ୍ଗରେ ଗୁଣିବା x plus b କୁ। ବୁଝିପାରିଲ? ଦେଖ, x ସାଙ୍ଗରେ ଗୁଣନ କର x plus b କୁ, ପ୍ଲସ୍ ଏ ସାଙ୍ଗରେ ଗୁଣନ କର x plus b କୁ। ବର୍ତ୍ତମାନ x ସାଙ୍ଗରେ x ଗୁଣ। X ସାଙ୍ଗରେ x ଗୁଣିଲେ ଉତ୍ତର ବାହାରିବ x square plus x ସାଙ୍ଗରେ b ଗୁଣ। X ସାଙ୍ଗରେ b ଗୁଣିଲେ ଆମେ ପାଇବା xb ବା bx। X ରେ b ଗୁଣିବା ଯାହା, b ରେ x ଗୁଣିବା ସେୟା। ବୁଝିପାରିଲ? ତ ଆମେ xb ଲେଖିପାରିବା, ନହେଲେ bx ଲେଖିଦେଇପାରିବା। ବୁଝିପାରିଲ? ସେଭଳିଆ a ସାଙ୍ଗରେ x ଗୁଣିଲ ଦେଖିବା। A ସାଙ୍ଗରେ x ଗୁଣିଲେ ଆମେ ପାଇବା ax plus a ସାଙ୍ଗରେ b ଗୁଣ। A ସାଙ୍ଗରେ b ଗୁଣିଲେ ଆମେ ପାଇବା ab। ବର୍ତ୍ତମାନ x square ରହିଲା ପ୍ଲସ୍ ଏଠି ଦେଖ bx plus ax। Bx plus ax ରୁ କ'ଣ କମନ୍ ଯାଇପାରିବ? X common ଯାଇପାରିବ। ଆଉ ଆମେ ପାଇବା b plus a। ତ ଆମେ ଲେଖିଦେଇପାରିବା b plus a whole into x plus ab। ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ ଲେଖିବା x square plus b plus a କୁ ଆମେ a plus b ବୋଲି ଲେଖିପାରିବା କି ନାହିଁ? ଲେଖିପାରିବା। 3ରେ 4 ଯୋଗ କରିବା ଯାହା, 4ରେ 3 ଯୋଗ କରିବା ସେୟା। B ରେ a ଯୋଗ କରିବା ଯାହା, a ରେ b ଯୋଗ କରିବା ସେୟା। ତ ଆମେ ଲେଖିଦେଇପାରିବା a plus b whole into x plus ab। ବର୍ତ୍ତମାନ ଏହା ହିଁ ଆମକୁ ପ୍ରମାଣ କରିବାର ଥିଲା। ଇଏ ହେଲା RHS। ତ LHS is equal to RHS। ବୁଝିପାରିଲ? ବର୍ତ୍ତମାନ ଧରାଯାଉ ଆମକୁ ପ୍ରଶ୍ନ ଦେଇଛି କି ସଲ୍ଭ କର 2x plus 1 whole into 2x plus 3, କେତେ ବାହାରିବ ବିନା ଗୁଣନ କରିକି। ଡାଇରେକ୍ଟ ତମେ ଅଭେଦ ପକେଇ ଦିଅ, ଅଭେଦର ସୂତ୍ର ପକେଇ ଦିଅ, ଉତ୍ତର ପାଇଯିବ। ହେଲା? ଦେଖ, x plus a whole into x plus b ର ସୂତ୍ର ହେଉଛି x square plus a plus b whole into x plus a b। ଦେଖ, ଏଠି x ଜାଗାରେ ଅଛି 2x, x ଜାଗାରେ ଅଛି 2x, x ଜାଗାରେ ଅଛି 2x, a ଜାଗାରେ ଅଛି 1, b ଜାଗାରେ ଅଛି 3। ଦେଖିପାରୁଛ? ତ x plus a whole into x plus b ଭଳିଆ ତୁମକୁ ଦେଖାଯାଉନି? ଦେଖାଯାଉଛି। ତ ସୂତ୍ର ପକେଇଦେବା। X square, x ଜାଗାରେ ପକେଇଦିଅ 2x, 2x ର square plus a plus b, a ଜାଗାରେ ପକେଇଦିଅ 1, ପ୍ଲସ୍ b ଜାଗାରେ ପକେଇଦିଅ 3, a plus b whole into x, x ଜାଗାରେ ପଡ଼ିବ ପୁଣି 2x plus a b, a ଜାଗାରେ ପକେଇଦିଅ 1, b ଜାଗାରେ ପକେଇଦିଅ 3। ବୁଝିପାରିଲ? ବର୍ତ୍ତମାନ 2x ର ହୋଲ୍ ସ୍କୋୟାର ହେଲେ କେତେ ଆସିବ? 4x square. 2ର ସ୍କୋୟାର 4, x ର ସ୍କୋୟାର x square. ତ 2x ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 4x square plus 3 1 କେତେ କହିପାରିବ? 3ରେ 1 ମିଶାଇଲେ 4, 4ରେ 2x ଗୁଣି ଦିଅ, 4 ଦୁଣେ 8x ବାହାରିଯିବ, 8x plus 3 କେ 3। ବୁଝିପାରିଲ? ବର୍ତ୍ତମାନ ଆମେ ଉତ୍ତର ପାଇଗଲୁ 2x plus 1 whole into 2x plus 3ର ଉତ୍ତର ଆସୁଛି 4x square plus 8x plus 3। ବୁଝିପାରିଲ? ଠିକ୍ ସେଇଭଳିଆ ଆଉ ଗୋଟେ ଅଙ୍କ ଅଛି ଆମ ପାଇଁ ଯେ a plus 3 whole into a minus 5, a plus 3 whole into a minus 5। ୟାକୁ ଆମେ କେମିତି କରିବା? ଦେଖ, ଏଠି x plus a whole into x plus b ଭଳିଆ ତୁମକୁ ଦେଖାଯାଉଛି କି? ଦେଖାଯାଉଛି। ଦେଖ କେମିତି, ଏଇ a ଜାଗାରେ x ଲେଖ, a ଜାଗାରେ x ଦେଖ, ଆଉ ଏ 3 ଜାଗାରେ a ଦେଖ, ମାଇନସ୍ 5 ଜାଗାରେ b ଦେଖ, ମାଇନସ୍ 5 ଜାଗାରେ b ଦେଖ। ହେଲା? କାହିଁକି ନା a ଏଇ ଜିନିଷଟାକୁ ଆମେ ଏମିତି ଲେଖିଦେଇପାରିବା, a plus 3 whole into a plus minus 5, ଏମିତି ଲେଖିଦେଇପାରିବା କି ନାହିଁ? ତ x plus a whole into x plus b formula ଭଳିଆ ଦେଖାହେଉଛି ଆମକୁ। ସୂତ୍ର ତ ଆମେ ଜାଣିଛେ, x square plus a plus b whole into x, x ଜାଗାରେ a ଲେଖିବ, ପ୍ଲସ୍ ଏ ବି, ଏ ଜାଗାରେ 3, ବି ଜାଗାରେ ମାଇନସ୍ 5। ବୁଝିପାରିଲ? ବର୍ତ୍ତମାନ ଆମେ ପାଇବା ଏ ସ୍କୋୟାର ପ୍ଲସ୍ 3ରୁ ବିୟୋଗ କର 5, 3ରୁ 5 ବିୟୋଗ କଲେ ଆମେ ପାଇବା ମାଇନସ୍ 2। ତ ମାଇନସ୍ 2 ଏ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 5 ତିରି 15। ତ 3ରେ ମାଇନସ୍ 5 ଗୁଣିଲେ ଆମେ ପାଇବା ମାଇନସ୍ 15। ବୁଝିପାରିଲ? ତ ଆମେ ପାଇବା a square plus minus minus 2 a minus 15, a square minus 2 a minus 15। ବୁଝିପାରିଲ? ଆଇଡ଼ିଆ ଆସିଗଲାଣି କେମିତି ତୁମେ କରିବ। ଚାଲ, ମୁଁ ତୁମକୁ ହୋମୱାର୍କ ଦେଉଛି ବର୍ତ୍ତମାନ, ତୁମେ ନିଜେ କର ଆଉ କମେଣ୍ଟ ବକ୍ସରେ ଜଣାଅ ଉତ୍ତର କେତେ ଆସିବ। ବୁଝିପାରିଲ? 5x minus 2 whole into 5x plus 3। ଆଉ ଦ୍ୱିତୀୟ ଅଙ୍କ ଅଛି ତୁମ ପାଇଁ, ଦ୍ୱିତୀୟ ଗଣିତ ଅଛି ଯେ 3x plus 4 whole into 3x plus 8 ହେଲା। ତ ଏଇ ଦୁଇଟା ପ୍ରଶ୍ନର ସମାଧାନ କର ଆଉ କମେଣ୍ଟ ବକ୍ସରେ ଜଣାଅ। ତ ଦ୍ୱିତୀୟ ବୀଜଗାଣିତିକ ଅଭେଦ ଅଛି a plus b plus c ର ହୋଲ୍ ସ୍କୋୟାର। ତ a plus b plus c ର ହୋଲ୍ ସ୍କୋୟାର ସୂତ୍ର ମନେ ରଖ, a square plus b square plus c square plus 2ab plus 2bc plus 2ca। ମନେ ରହିଲା? A plus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus c square plus 2ab plus 2bc plus 2ca। ଦେଖିନେବା, ପ୍ରମାଣ କରିବା। LHS ରେ ଅଛି ଆମ ପାଖରେ a plus b plus c ର ହୋଲ୍ ସ୍କୋୟାର। ବର୍ତ୍ତମାନ ତୁମେ a plus b ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ, ସେଇଥିପାଇଁ କହିଥିଲି ଯେ ପୂର୍ବରୁ ଶିଖାଯାଇଥିବା ଅଭେଦ ଗୁଡ଼ିକୁ ଟିକେ ଦେଖି ଆସ। ତ a plus b ର ହୋଲ୍ ସ୍କୋୟାର ସୂତ୍ର ସମସ୍ତଙ୍କୁ ପତା ଅଛି, ନିଶ୍ଚିତ ଭାବରେ ଜଣାଥିବ। A plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab ବା a square plus 2ab plus b square, ଯେମିତି କହୁଛ କୁହ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଏଇ ଯେଉଁ ଏ ପ୍ଲସ୍ ବି ଅଛି ନା, ଏଇ ଟୋଟାଲଟାକୁ ଆମେ ଏ ଦେଖିବା ଆଉ ସିଟାକୁ ବି ଦେଖିବା। ବୁଝିପାରିଲେ କି? ଏ ଏଟା ବି, ବୁଝିହେଲା? ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭଳିଆ ଦେଖାହେଉଛି ଆମକୁ। ବୁଝିପାରିଲ? ତ ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ତମେ କହିବ ଏ ସ୍କୋୟାର, ଏ କହିବ କିନ୍ତୁ ଲେଖିବ ଏ ପ୍ଲସ୍ ବି। ବୁଝିପାରିଲ? ଏଇ ଟୋଟାଲ ଏ ପ୍ଲସ୍ ବି ଜାଗାରେ ତୁମେ ଏ ଦେଖୁଛ ଆଉ ସି ଜାଗାରେ ତୁମେ ବି ଦେଖୁଛ। ବୁଝିପାରିଲ କି ନାହିଁ? ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତୁମକୁ ଦେଖାହେଉଛି। ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square, b ଜାଗାରେ ଲେଖିବ c, a square plus b square plus 2ab, 2ab। ଦେଖୁଛ ତ, ମୁଁ ଯେଇଠି ଯେଇଠି ଏ କହୁଛି ସେଇଠି ସେଇଠି ଲେଖୁଛି ଏ ପ୍ଲସ୍ ବି, ଆଉ ଯେଇଠି ଯେଇଠି ବି କହୁଛି ସେଇଠି ଲେଖୁଛି ସି। ତ ମୋତେ ମିଳୁଛି a square plus b square plus 2ab, ମାନେ ଏ ପ୍ଲସ୍ ବି ର whole square plus c square plus 2 into a plus b into c। ବୁଝିହେଲା? ବର୍ତ୍ତମାନ ମୋତେ ଜଣାଅଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab plus ଏଠି ରହିଲା ତୁମର ସି ସ୍କୋୟାର ପ୍ଲସ୍ 2c ସାଙ୍ଗରେ ଗୁଣିବା ଏ ପ୍ଲସ୍ ବି। ବୁଝିପାରୁଛ? 2c ସାଙ୍ଗରେ ଗୁଣିବା ଏ ପ୍ଲସ୍ ବି। ଏଇ 2 ଏ ପ୍ଲସ୍ ବି ଆଉ ସି, ଏଇ ତିନିଟା ଯାକ ଗୁଣନ ହେଇକି ଅଛନ୍ତି। ତ ମୁଁ ଆଗେ ସି ସାଙ୍ଗରେ 2କୁ ଗୁଣନ କରିଦେଲି, 2c ହେଇଗଲା, ତା ସାଙ୍ଗରେ ଗୁଣିବି ଏ ପ୍ଲସ୍ ବି। ବୁଝିହେଲା? ତ ଦେଖ, a square plus b square plus c ସ୍କୋୟାରଟାକୁ ପାଖକୁ ନେଇଯାଅ। A square plus b square ଅଛି, ଯେଉଁ ସି ସ୍କୋୟାରଟା ଏଇଠି ଅଛି ତାକୁ ପାଖକୁ ନେଇଯାଅ, plus c square plus 2 a ବିଟାକୁ ଏ ପାଖକୁ ନେଇ ଆସ, 2ab plus ଏ ଦେଖ 2c ସାଙ୍ଗରେ ଏ ଗୁଣ, 2c ସାଙ୍ଗରେ ଏ ଗୁଣିଲେ ଆମେ ପାଇବା 2ca plus 2c ସାଙ୍ଗରେ ବି ଗୁଣ, 2c ସାଙ୍ଗରେ ବି ଗୁଣିଲେ ଆମେ ପାଇବା 2cb ବା 2bc, cb ଯାହା bc ସେୟା। ତ 2c ସାଙ୍ଗରେ ଆମେ ବି ଗୁଣିଲେ ଆମେ ପାଇବା 2bc। ବୁଝିପାରୁଛ ଜିନିଷଟାକୁ? ଚାଲ, ବର୍ତ୍ତମାନ ତାକୁ ସଜେଇକି ଲେଖିଲେ ଆମେ ପାଇବା a square plus b square plus c square plus 2ab plus 2bc କୁ ପାଖକୁ ଆଣ, 2bc plus 2ca। ପ୍ରମାଣ ହେଇଗଲା, ହେଇଗଲା କି ନାହିଁ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଆମେ ପାଇଲେ a square plus b square plus c square plus 2ab plus 2bc plus 2ca। ଇଏ ରହିଲା ଆମର RHS। ତ LHS is equal to RHS proved। ବୁଝିପାରିଲ? ବର୍ତ୍ତମାନ ଆମକୁ ପ୍ରଶ୍ନ ଅଛି ଯେ a plus b minus c ର ହୋଲ୍ ସ୍କୋୟାର ସୂତ୍ର କେତେ ଆସିବ କୁହ।
A plus B minus C ର ହୋଲ୍ ସ୍କୋୟାର ସୂତ୍ର ତୁମେ ଏଇଠୁ ଦେଖିକି ବାହାର କରିଦେବ। ଦେଖ, ଯେଇଠି ଯେଇଠି ସି ଅଛି ସେଇଠି ସେଇଠି ମାଇନସ୍ ସି ପକେଇଦେବ। ବୁଝିହେଲା? ଯେଇଠି ଯେଇଠି ସି ଅଛି ସେଇଠି ସେଇଠି ମାଇନସ୍ ସି ପକେଇଦେବ। ଦେଖ, ଆମର ସୂତ୍ର ହେଉଛି a square plus b square plus c square। C ଜାଗାରେ ମୁଁ କ'ଣ କହିଥିଲି? ମାଇନସ୍ ସି ପକେଇଦେବା, ମାଇନସ୍ ସି ର ହୋଲ୍ ସ୍କୋୟାର ହେଇଗଲା। ବୁଝିହେଲା? ତ a square plus b square plus minus c square plus 2ab, 2 into a into b plus 2bc, 2 into b into c ଜାଗାରେ ପକେଇବ ମାଇନସ୍ ସି। ମୁଁ କହିଥିଲି ଯେଇଠି ଯେଇଠି ସି ଅଛି ସେଇଠି ସେଇଠି ମାଇନସ୍ ସି ପକେଇବ। ବୁଝିହେଲା? ତ a square plus b square plus minus c square plus 2ab plus 2b minus c plus 2ca, 2 minus c a। ବୁଝିପାରିଲ? ତ ବର୍ତ୍ତମାନ ଆମକୁ ଫର୍ମୁଲା ମିଳିଯିବ a square plus b square plus minus c ର ହୋଲ୍ ସ୍କୋୟାର ହେଲେ ସେଇ ସି ସ୍କୋୟାର ଆସିଯିବ। ବୁଝିପାରିଲ ନା ନାହିଁ? ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯାଏ। ତ a square plus b square plus c square plus 2ab, ଏଠି ହେଇଯିବ ତୁମର ଟୁ ବି ସାଙ୍ଗରେ ମାଇନସ୍ ସି ଗୁଣିଲେ ଆମେ ପାଇବା ମାଇନସ୍ ଟୁ ବି ସି। ସେଇଭଳିଆ ଟୁ ସାଙ୍ଗରେ ମାଇନସ୍ ସି ଆଉ ଏ ଗୁଣିଲେ ଆମେ ପାଇବା ମାଇନସ୍ ଟୁ ସି ଏ। ବୁଝିପାରିଲ ନା ନାହିଁ ଜିନିଷଟାକୁ? ତ ଆମେ ଏ ପ୍ଲସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର ପାଇବା a square plus b square plus c square plus 2ab minus 2bc minus 2ca। ବୁଝିପାରିଲ? ଠିକ୍ ସେଇଭଳିଆ ଆମକୁ ଧରାଯାଉ ପ୍ରଶ୍ନ ପଚାରିଲା ଯେ ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ବାହାର କର, କରିପାରିବ। ଏଇ ଫର୍ମାଟ୍ରେ ପକେଇଦେବ ଆଉ ତୁମେ ପାଇବ a square plus b square ହେଇଯିବ, କାହିଁକିନା ମାଇନସ୍ ବି ର ହୋଲ୍ ସ୍କୋୟାର ବି ବି ସ୍କୋୟାର ଆସିଯିବ। ବୁଝିପାରୁଛ? A square plus b square plus c square, ଯେଇଠି ଯେଇଠି ବି ଅଛି ସେଇଠି ସେଇଠି ମାଇନସ୍ ବି ପକେଇଦେବ। ତ ମାଇନସ୍ ହେଇଯିବ ଟୁ ଏ ବି, ମାଇନସ୍ ହେଇଯିବ ଟୁ ବି ସି, ପ୍ଲସ୍ ହେଇଯିବ two c a। Plus two c a କାହିଁକି ହେବ? କାହିଁକିନା ଏଠି ବି ନାହିଁ। ବୁଝିପାରୁଛ? ଯେଇଠି ଯେଇଠି ବି ଅଛି ସେଇଠି ସେଇଠି ମାଇନସ୍ ଆସିଯିବ। ବୁଝିପାରିଲ? ତ ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଆସିବ a square plus b square plus c square minus 2ab minus 2bc plus 2ca। ବୁଝିହେଲା? ଠିକ୍ ସେଇଭଳିଆ ଆମକୁ ପ୍ରଶ୍ନ ପଚରାଯାଇଛି ଯେ ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର କେତେ ଆସିବ କୁହ। ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର କେତେ ଆସିବ ବାହାର କରିପାରିବ। ସୂତ୍ର ଆସିଯିବ, ଏ ଦେଖ, ବି ଜାଗାରେ ମାଇନସ୍ ବି ପକେଇବ ଆଉ ସି ଜାଗାରେ ମାଇନସ୍ ସି ପକେଇବ, ତ ସୂତ୍ର ଆସିଯିବ ତୁମର a square plus b square plus c square। Minus ବି ର ସ୍କୋୟାର ହେଲେ ବି ସେଇ ବି ସ୍କୋୟାର ଆସିଯିବ, ମାଇନସ୍ ସି ର ସ୍କୋୟାର ହେଲେ ବି ସେଇ ସି ସ୍କୋୟାର ଆସିଯିବ। ହେଲା? ତ ବର୍ତ୍ତମାନ plus 2ab, 2 into a into b ଜାଗାରେ ପକାଅ minus b, 2ab plus 2bc plus 2 into b ଜାଗାରେ ପକାଅ ମାଇନସ୍ ବି, ସି ଜାଗାରେ ପକାଅ minus c, plus 2bc plus 2ca plus 2 c ଜାଗାରେ ପକାଅ ମାଇନସ୍ ସି ଆଉ ଏ ଜାଗାରେ ତ ଏ ପଡ଼ିବ। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ a square plus b square plus c square। ଏଠି ଦେଖ, ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ, ମାଇନସ୍ ଟୁ ଏ ବି। ଏଠି ଅଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ବି ସାଙ୍ଗରେ ମାଇନସ୍ ସି ଗୁଣିଲେ ଆମେ ପାଇବା ପ୍ଲସ୍ ବି ସି। ବୁଝିହେଲା? ତ ପ୍ଲସ୍ ରହିବ ଏଇ ଜାଗାରେ, ପ୍ଲସ୍ ଟୁ ବି ସି। ଏଠି ଦେଖ, ଟୁ ସାଙ୍ଗରେ ମାଇନସ୍ ସି ଆଉ ଏ ଗୁଣିଲେ ଆମେ ପାଇବା ମାଇନସ୍ ଟୁ ସି ଏ। ତ ଆମକୁ ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର ମିଳିଲା a square plus b square plus c square minus 2ab plus 2bc minus 2ca। ବୁଝିହେଲା? ତମେ ନିଜେ ବି ନିର୍ଣ୍ଣୟ କରିଦେଇ ପାରିବ। ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ରହିଲା ଯେ ତୁମେ 3a plus 2b minus c ର ହୋଲ୍ ସ୍କୋୟାର ବାହାର କର, ସେମ୍ ଫର୍ମୁଲା ପକେଇକି, a plus b plus c ର ହୋଲ୍ ସ୍କୋୟାର ସୂତ୍ର ପକେଇକି 3a plus 2b minus c ର ହୋଲ୍ ସ୍କୋୟାର ସୂତ୍ର ବାହାର କର। ହେଲା? କେତେ ଆସିଯିବ ୟାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବର୍ତ୍ତମାନ ଆମେ 3 ନମ୍ବର ଅଭେଦ ଶିଖିବା, a cube plus b cube plus c cube minus 3abc। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଭେଦ। ଆଉ a cube plus b cube plus c cube minus 3abc ର ଫର୍ମୁଲା ଆସିବ a plus b plus c whole into a square plus b square plus c square minus ab minus bc minus ca। ଦେଖ, କେତେ ବଡ଼ ଫର୍ମୁଲା ଆସିଗଲା a cube plus b cube plus c cube minus 3abc ର ଫର୍ମୁଲା ମନେ ରଖ, a plus b plus c whole into a square plus b square plus c square minus ab minus bc minus ca। ଏଥିପାଇଁ ଆମକୁ ପୂର୍ବ ଅଭେଦ ଗୁଡ଼ିକୁ ମନେ ପକାଇବା ପାଇଁ ପଡ଼ିବ। ପୂର୍ବରୁ ଆମେ ଶିଖିଥିଲେ a cube plus b cube ର ଫର୍ମୁଲା। ସମସ୍ତଙ୍କୁ a cube plus b cube ର ଫର୍ମୁଲା ମନେ ଅଛି। A cube plus b cube ର ଉତ୍ପାଦକ ସୂତ୍ର ଥିଲା a plus b whole into a square minus ab plus b square। ଇଏ ସୂତ୍ରକୁ ମନେ ରଖିବ, ଏଠି କାମରେ ଆସିବ। ଏବଂ a cube plus b cube ର ଆଉ ଗୋଟେ ଫର୍ମୁଲା ଅଛି ଯେ A cube plus b cube equal to a plus b ର whole cube minus 3ab whole into a plus b। ଇଏ ଫର୍ମୁଲା ସମସ୍ତେ ଜାଣିଛ କି ନାହିଁ? ପୂର୍ବ କ୍ଲାସରେ ମୁଁ ତୁମକୁ ଅଭେଦ ଶିଖେଇଥିଲି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା କାହାକୁ ଜଣା ଅଛି କହିଲ ଦେଖିବା। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ଅଛି a cube plus b cube plus 3ab whole into a plus b। ହେଲା ତ a cube plus b cube plus 3ab whole into a plus b କାହାର ସୂତ୍ର ଥିଲା? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ବର୍ତ୍ତମାନ ଦେଖ, ଏଇଠାରେ ଅଛି a cube plus b cube ଆଉ ତା ସାଙ୍ଗରେ ଯୋଗ ହେଇକି ଅଛି plus 3ab whole into a plus b। ଏ ଯେଉଁ plus 3ab into a plus b, ୟାକୁ ତମେ ବାଁ ପାଖକୁ ଫିଙ୍ଗି ଦିଅ। Plus 3ab whole into a plus beta ଆର ପାଖକୁ ଗଲେ ହେଇଯିବ minus 3ab whole into a plus b। ବୁଝିପାରିଲ ନା ନାହିଁ? ତ ଆମେ ପାଇବା a plus b ର whole cube minus 3ab whole into a plus b is equal to a cube plus b cube। ବୁଝିପାରିଲ ତ? A cube plus b cube ର ଦୁଇଟା ଫର୍ମୁଲା ତୁମକୁ ଏଠାରେ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ ଫର୍ମୁଲା ହେଉଛି a plus b whole into a square minus ab plus b square ଏବଂ ଦ୍ୱିତୀୟ ଫର୍ମୁଲା ହେଉଛି a plus b ର whole cube minus 3ab whole into a plus b। ଚାଲ, ବର୍ତ୍ତମାନ ଆମେ ପ୍ରମାଣ କରିବା। LHS ନେଇଯାଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ LHS ରେ ଆମେ ଲେଖିବା a cube plus b cube plus c cube minus 3abc। ବୁଝିହେଲା? ଏଠି ଟିକେ ଲକ୍ଷ୍ୟ କର, a cube plus b cube ଅଛି, ନୁହେଁ କି? ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ ଜାଣିଛେ। ଦ୍ୱିତୀୟ ଫର୍ମୁଲାଟା ଆମେ ଏଠି ପକେଇବା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଦ୍ୱିତୀୟ ଫର୍ମୁଲା ହେଉଛି ଏ ପ୍ଲସ୍ ବି ର whole cube minus 3ab whole into a plus b। ୟାକୁ ପକେଇ ଦିଅ। ଏଇ ଯେଉଁ a cube plus b cube ଅଛି, ୟା ଜାଗାରେ ଆମେ ଲେଖିବା ଏ ପ୍ଲସ୍ ବି ର whole cube minus 3ab whole into a plus b। ତାପରେ ଯାହା ଅଛି ଲେଖିଦିଅ, plus c cube minus 3abc। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଯେଉଁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଅଛି, ପ୍ଲସ୍ ସି କ୍ୟୁବ୍ ଆଣିବା। ଏଠି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପାଖକୁ ଆମେ ନେଇକି ଆସିବା ପ୍ଲସ୍ ସି କ୍ୟୁବକୁ। ଲେଖିବା ଏ ପ୍ଲସ୍ ବି ର whole cube plus c cube, ତାପରେ ଅଛି minus 3ab whole into a plus b ଏବଂ ତାପରେ ଅଛି ମାଇନସ୍ 3abc। ବୁଝିପାରିଲ? ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି ର whole cube plus c cube। ଏଇ ଯେଉଁ ଏ ପ୍ଲସ୍ ବି ଅଛି, ଏଇ ଟୋଟାଲଟା ଜାଗାରେ ତମେ ଏ ଦେଖ ଆଉ ସି ଜାଗାରେ ତମେ ବି ଦେଖ, ତମକୁ ଦେଖାହେବ a cube plus b cube। ଦେଖାଯାଉଛି କି ନାହିଁ? ଏଇ ଯେଉଁ ଏ ପ୍ଲସ୍ ବି ଅଛି, ଏଇ ଟୋଟାଲଟା ଜାଗାରେ ଏ ଦେଖ, a cube plus b cube, ସେଇ ସୂତ୍ର ପଡ଼ିବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ପ୍ରଥମ ସୂତ୍ର କ'ଣ ଥିଲା ଆମ ପାଇଁ? ଏଠି ଦେଖ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ପ୍ରଥମ ସୂତ୍ର ହେଉଛି ଉତ୍ପାଦକ ସୂତ୍ର ଯେ a plus b whole into a square minus ab plus b square। ବୁଝିପାରିଲ? ତ ଆମେ ଲେଖିବା, ୟା ଜାଗାରେ ଲେଖିବା ଏ ପ୍ଲସ୍ ବି, ଏ ଜାଗାରେ ଅଛି a plus b, plus b ଜାଗାରେ ଅଛି ସି। ବୁଝିପାରୁଛ ନା ନାହିଁ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ହେଉଛି ଏ ପ୍ଲସ୍ ବି, ଏ ଜାଗାରେ ମୁଁ ଲେଖୁଛି ଟୋଟାଲଟା a plus b, plus b ଜାଗାରେ ଲେଖୁଛି ମୁଁ ସି। ବୁଝିଗଲା? ତ ଇଏ ହେଇଗଲା a plus b whole into a square, a square, a square ମାନେ ଏଇ ଟୋଟାଲଟାର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square, a square minus a b, minus a b, a plus b into c, minus a b plus b square, b square ମାନେ ସି ର ସ୍କୋୟାର। ବୁଝିପାରିଲ କ'ଣ ଲେଖିଲି? ଏଠି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ପକେଇଲି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ହେଉଛି a plus b whole into a square minus a b plus b square। ମୁଁ ଏଠାରେ କ'ଣ କରୁଛି? କେବଳ ଏ ପ୍ଲସ୍ ବି ଜାଗାରେ ଏ ଦେଖୁଛି ଆଉ ସି ଜାଗାରେ ବି ଦେଖୁଛି। ବୁଝିପାରିଲ କି ନାହିଁ? ତ ମୋତେ ଦେଖାଯାଉଛି a cube plus b cube, ସେଇ ଫର୍ମୁଲାଟା ଏଠି ପକେଇଦେଲି, a plus b whole into a square minus a b plus b square। ତାପରେ ଏଠି ଟିକେ ଲକ୍ଷ୍ୟ କର, ଏଠି ଅଛି minus 3ab whole into a plus b minus 3abc। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ଲେଖିବା ଏଠାରେ a plus b plus c whole into a plus Veer whole square ସମସ୍ତଙ୍କୁ ଜଣା ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square minus a plus b ସାଙ୍ଗରେ ସି ଗୁଣନ କର, ଏ ପ୍ଲସ୍ ବି ସାଙ୍ଗରେ ସି ଗୁଣନ କର। ଦେଖ, ଏ ସାଙ୍ଗରେ ସି ଗୁଣନ କଲେ ଆମେ ପାଇବା ମାଇନସ୍ ଏସ୍ ସି, ଆଉ ବି ସାଙ୍ଗରେ ସି ଗୁଣନ କଲେ ଆମେ ପାଇବା ମାଇନସ୍ ବି ସି। ବୁଝିପାରୁଛ ତ? ଆଗରୁ ମାଇନସ୍ ଅଛି, ତ ସେଥିପାଇଁ ହେବ minus a c minus b c। ବୁଝିପାରିଲ? ତାପରେ ଦେଖ, ପ୍ଲସ୍ ସି ସ୍କୋୟାର। ବୁଝିହେଲା? ମାଇନସ୍ କର, 3ab whole into a plus b minus 3abc। ତ ଏଠାରୁ ଆମେ 3ab କୁ କମନ୍ ନେଇପାରିବା କି? ଦେଖିଲ, ଆମେ 3ab common ନେଇପାରିବା। ତ ଯଦି ଆମେ 3ab common ନେବା, ଆମକୁ ମିଳିବ a plus b plus c।
A plus B plus C। ଏଠି ପ୍ଲସ୍ ସି କାହିଁକି ରହିଲା, ମାଇନସ୍ ସି କାହିଁକି ରହିଲାନି? କାହିଁକିନା ମୁଁ ମାଇନସ୍କୁ କମନ୍ ନେଇଯାଇଛି, ବୁଝିପାରିଲେ କି ନାହିଁ? ମାଇନସ୍କୁ କମନ୍ ନେଇଯାଇଛି, ଆଉ ରହିବ କେବଳ ପ୍ଲସ୍ ସି, ବୁଝିପାରିଲ? ଆମେ ଯଦି ମାଇନସ୍ ଥ୍ରୀ ଏ ବିକୁ କମନ୍ ନେଇଯିବା, ପାଇବା a plus b plus c। ବୁଝିପାରୁଛ ଜିନିଷଟାକୁ? ଚାଲ ବର୍ତ୍ତମାନ ଦେଖ, ଇଏ ଗୋଟେ ଟର୍ମ, ଏ ଟୋଟାଲଟା ଗୋଟେ ଟର୍ମ, ଆଉ ଏଟା ଗୋଟେ ଟର୍ମ, ବୁଝିପାରିଲ? ତ ଏଇ ଦୁଇଟା ଟର୍ମରୁ ଆମେ a plus b plus c କୁ କମନ୍ ନେଇପାରିବା। ଏଠି ବି ତୁମର a plus b plus c ଅଛି, ଆଉ ଏଠି ବି ତୁମର a plus b plus c ଅଛି। ତ ଏଇ ଦୁଇଟା ଜାଗାରୁ ଯଦି ଆମେ a plus b plus c କୁ କମନ୍ ନେବା, ଆମେ ପାଇବା a square plus 2ab plus b square minus ac minus bc plus c square, ଆଉ ଏଠି ଅଛି ମାଇନସ୍ ଥ୍ରୀ ଏ ବି। ବୁଝିପାରିଲ ନା ନାହିଁ ଜିନିଷଟାକୁ? ଚલો ବର୍ତ୍ତମାନ ଆମେ ପାଇବା a plus b plus c whole into a square plus b square, a square ପାଖକୁ ପ୍ଲସ୍ ବି ସ୍କୋୟାରକୁ ନେଇକି ଆସ, a square plus b square, ଆଉ ସି ସ୍କୋୟାର ଅଛି କି? ହଁ, ଏଠି ପ୍ଲସ୍ ସି ସ୍କୋୟାର ଅଛି। A square plus b square plus c square, ଦୁଇଟା ଏ ବି ମାଇନସ୍ ତିନିଟା ଏ ବି, କେତେଟା ଏ ବି ହେବ? 2ab minus 3ab କେତେ ହେବ? ମାଇନସ୍ ଏ ବି। ବୁଝିପାରିଲ ନା ନାହିଁ? ତ ଏଠି ଦେଖ, ଏଠି ଅଛି ପ୍ଲସ୍ ଟୁ ଏ ବି, ଏଠି ଅଛି ମାଇନସ୍ ଥ୍ରୀ ଏ ବି, ଆମେ ପାଇବା ମାଇନସ୍ ଏ ବି, ବୁଝିପାରିଲ? ସେଭଳିଆ ଦେଖ, ଏଠି ଅଛି ମାଇନସ୍ ଏ ସି, ଏଠି ଅଛି ମାଇନସ୍ ବି ସି, ବୁଝିପାରିଲ? ତ ବର୍ତ୍ତମାନ ଆମର ସୂତ୍ର ତିଆରି ହେଇଗଲା a plus b plus c whole into a square plus b square plus c square minus a b minus a c minus b c। ତମେ ଚାହିଁଲେ ମାଇନସ୍ ବି ସି କୁ ଆଗେ ରଖିକି ମାଇନସ୍ ଏ ସି କୁ ପଛକୁ ନେଇ ଆସିବ, ବୁଝିପାରିଲ? ତ ତମେ ଏଠି ମାଇନସ୍ ବି ସି କୁ ଆଗେ ଲେଖିଦିଅ ଆଉ ପଛରେ ଲେଖ ମାଇନସ୍ ଏ ସି, କାହିଁକିନା ଆମେ ଫର୍ମୁଲା ସେୟା ରଖିଛେ ନା, ସେମିତି ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ a plus b plus c whole into a square plus b square plus c square minus a b minus b c minus c a, ବୁଝିହେଲା? ତ ଏଇଟା ହେଇଗଲା ଆମର ଆର୍ ଏଚ୍ ଏସ୍। ତ LHS is equal to RHS, ବୁଝିହେଲା? ଫର୍ମୁଲା ମନେ ରହିଲା ତୁମର? ତ ଚାଲ ଏହି ଫର୍ମୁଲା ବିଷୟରେ ଆଉ କିଛି ଜିନିଷ ଜାଣିବା। ଦେଖ, ଏହି ସୂତ୍ରକୁ ଆଉ ଥରେ ଲକ୍ଷ୍ୟ କର, a cube plus b cube plus c cube minus 3 a b c equal to a plus b plus c whole into a square plus b square plus c square minus a b minus b c minus c a। ଯଦି ତୁମକୁ ଦିଆଗଲା କି a plus b plus c equal to 0 ହୁଏ, ଯଦି ଏ ବି ଆଉ ସି କୁ ମିଶାଇ ଦେଲେ ମିଶାଣ ଫଳ 0 ହେଉଛି, ତାହେଲେ ଏଇ ସୂତ୍ରଟା କେମିତି ହେଇଯିବ କୁହ? ଦେଖ, ଆମ ପାଖରେ ଅଛି a cube plus b cube plus c cube minus 3 a b c is equal to a plus b plus c। କିନ୍ତୁ ସେ ତ କହିଛି a plus b plus c ଜାଗାରେ ତୁମେ 0 ବି ଲେଖିପାରିବ। ତ ଆମେ a plus b plus c ଜାଗାରେ 0 ଲେଖିଦେବା। 0 ଗୁଣନ a square plus b square plus c square minus a b minus b c minus c a, ବୁଝିହେଲା? 0 ସାଙ୍ଗରେ ଆମେ ଯାହା ବି ଗୁଣନ କରିବା, ଗୁଣଫଳ ସେଇ 0 ହେଇଯିବ। ତ ଆମେ ପାଇବା a cube plus b cube plus c cube minus 3 a b c is equal to 0, ବୁଝିହେଲା? ତ a cube plus b cube plus c cube minus 3 a b c ହେଇଗଲା 0। ଦେଖ, ଏ ଯେଉଁ ମାଇନସ୍ ଥ୍ରୀ ଏ ବି ସି ଅଛି, ଆର ପାଖ ଗଲେ ହେଇଯିବ ପ୍ଲସ୍ ଥ୍ରୀ ଏ ବି ସି। ତ ଆମେ ପାଇବା a cube plus b cube plus c cube is equal to 3 a b c, ବୁଝିହେଲା ନା ନାହିଁ? ଦେଖ, ବର୍ତ୍ତମାନ ତୁମକୁ ପ୍ରଶ୍ନ ଦେଇଛି ଯେ 4ର କ୍ୟୁ ପ୍ଲସ୍ ମାଇନସ୍ 3ର କ୍ୟୁ ପ୍ଲସ୍ ମାଇନସ୍ 1ର କ୍ୟୁ ର ମାନ ବାହାର କର, କେତେ କରିପାରିବ? 4ର କ୍ୟୁ ପ୍ଲସ୍ ମାଇନସ୍ 3ର କ୍ୟୁ ପ୍ଲସ୍ ମାଇନସ୍ 1ର କ୍ୟୁ ବାହାର କରିପାରିବ? ତୁମକୁ ଦେଖାଉଛି ଏଇଟା a cube plus b cube plus c cube ଭଳିଆ। ତୁମକୁ କେବଳ ପ୍ରମାଣ କରିବା ପାଇଁ ପଡ଼ିବ ଯେ a plus b plus c ଏଠି 0 ହେଉଛି ବୋଲି। ଦେଖିନେବା ଯେ a plus b plus c କେତେ ହେଉଛି ଏ ଜାଗାରେ। ଦେଖ, 4 ବିୟୋଗ 3 ବିୟୋଗ 1, 4ରୁ 3 ଗଲେ କେତେ? 1। 1 ବିୟୋଗ 1 କେତେ? 0। ତ ବର୍ତ୍ତମାନ ଏ ବି ଆଉ ସି କୁ ମିଶାଇବା ଫଳରେ ମିଶାଣ ଫଳ 0 ବାହାରୁଛି। ଯଦି a plus b plus c 0 ହୁଏ, ତାହେଲେ a cube plus b cube plus c କ୍ୟୁର formula ଆସିଯିବ ଥ୍ରୀ ଏ ବି ସି। କ'ଣ ଆସିଯିବ? ଥ୍ରୀ ଏ ବି ସି। ତ ଏଠି ଆସିଯିବ ଆମର ଉତ୍ତର ଥ୍ରୀ ଏ ବି ସି। ଏ ଜାଗାରେ ମୁଁ ଲେଖୁଛି 4, ବି ଜାଗାରେ ମୁଁ ଲେଖୁଛି ମାଇନସ୍ 3, ଆଉ ସି ଜାଗାରେ ମୁଁ ଲେଖୁଛି ମାଇନସ୍ 1। ତ ମୋତେ ମିଳିବ 4 ତିରି 12, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। ତ 12 12 ତିରି କେତେ ହେଇଯିବ? 36, 36 କେ 36। ତ ଉତ୍ତର ବାହାରିବ 36। ମାଇନସ୍ ବାହାରିବନି, ପ୍ଲସ୍ ବାହାରିବ, କାହିଁକିନା ଦୁଇଟା ମାଇନସ୍ ହେଇ ଗୁଣିଗଲେ ପ୍ଲସ୍ ହେଇଯାଆନ୍ତି, ବୁଝିପାରିଲେ କି ନାହିଁ? ତ 4 ଗୁଣନ 3 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 1 ଗୁଣଫଳ ବାହାରିଯିବ ପ୍ଲସ୍ 36, ବୁଝିପାରିଲ?
ଚାଲ, ବର୍ତ୍ତମାନ ମୁଁ ତୁମକୁ ହୋମୱାର୍କ ଦେଉଛି, ତୁମେ ହୋମୱାର୍କ କରି ଆଣିବ। ତୁମ ପାଇଁ ହୋମୱାର୍କ ହେଉଛି ଯେ 28ର ଘନ ଯୁକ୍ତ ମାଇନସ୍ 12ର ଘନ ଯୁକ୍ତ, ଆଉ କେତେ ରହିଲା? 28ରୁ 12 ଗଲେ କେତେ କହିଲେ ଦେଖିବା? 16। ତ ମାଇନସ୍ 16 ପକେଇଦିଅ, ମାଇନସ୍ 16ର ଘନ। ଏଇଟା ତୁମେ ବାହାର କରିକି ଆଣ, କେତେ ଆସିଯିବ। ହେଲା, 28ର ଘନ ଯୁକ୍ତ ମାଇନସ୍ 12ର ଘନ ଯୁକ୍ତ ମାଇନସ୍ 16ର ଘନ, ହେଲା, କେତେ ଆସିଯିବ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।